2026 ଜାନୁଆରୀ 18ରେ ଅଦ୍ଭୁତ ସଂଯୋଗ। ଗୋଟିଏ ରାଶିରେ ଏକାଠି ରହିବେ ସୂର୍ଯ୍ୟ ଚନ୍ଦ୍ର। ଏହି ତିନିଟି ରାଶିର ସମ୍ପୂର୍ଣ୍ଣ ବଦଳିଯିବ ଭାଗ୍ୟ। 8 ଦିନ ପରେ ଆରମ୍ଭ ହେଉଛି 2026। ଜ୍ୟୋତିଷଙ୍କ ଅନୁସାରେ ନୂଆବର୍ଷର ଆରମ୍ଭ ଅଦ୍ଭୁତ ଯୋଗ ଏବଂ ସଂଯୋଜନ ଘଟିବାକୁ ଯାଉଛି। ଦ୍ରିକ୍ ପଞ୍ଚାଙ୍ଗ ଅନୁଯାୟୀ 18 ଜାନୁଆରୀରେ ମକର ରାଶିରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ମିଳନ ହେବ। 14 ଜାନୁଆରୀରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ ଏବଂ ଠିକ୍ ଏହାର 4 ଦିନ ପରେ ଚନ୍ଦ୍ର ମଧ୍ୟ ମକର ରାଶିରେ ପ୍ରବେଶ କରିବେ, ଯାହାଦ୍ୱାରା ସୂର୍ଯ୍ୟ ଚନ୍ଦ୍ରର ମିଳନ ହେବ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଗୋଟିଏ ରାଶି କିମ୍ବା ଗୋଟିଏ ଘରେ ଥାଆନ୍ତି, ତାହା ୟୁତି ଅମାବାସ୍ୟାର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ତିନିଟି ରାଶି ପାଇଁ ଏହି ବର୍ଷର ସୂର୍ଯ୍ୟ ଚନ୍ଦ୍ରମାର ସଂଯୋଗ ଶୁଭ ଫଳ ଦେବ। ମେଷ ରାଶି। ମେଷ ରାଶି ପାଇଁ ଏହି ସମୟ ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ବଢ଼ାଇବ। ଅଫିସରେ କିମ୍ବା ବିଜନେସରେ ଆପଣଙ୍କ କଥାକୁ ଗମ୍ଭୀରତାର ସହ ନିଆଯିବ। ନୂଆ କାମ କିମ୍ବା ପ୍ରୋଜେକ୍ଟର ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ବିଶେଷ କରି ଯେଉଁମାନେ ପ୍ରଶାସନିକ ସେବା କିମ୍ବା କୌଣସି ସରକାରୀ ଚାକିରି କରନ୍ତି, ସେମାନଙ୍କୁ ଲାଭ ମିଳିବ। ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତିକୁ ଭାବିଚିନ୍ତି ନେବାକୁ ପଡ଼ିବ। କର୍କଟ ରାଶି। ଏହି ରାଶିରେ ପାରିବାରିକ ସନ୍ତୁଳନ ଦେଖାଦେବ। ବର୍ଷ ତମାମ ଘରେ ସୁଖ ଶାନ୍ତି ଭରି ରହିବ। ଟଙ୍କା ସଞ୍ଚୟ କରିବାର ସୁଯୋଗ ମିଳିବ। ଘର, ଦୋକାନ କିମ୍ବା ଗାଡ଼ି ସମ୍ବନ୍ଧୀୟ ନେବାକୁ ଥିବା ସମସ୍ତ ନିଷ୍ପତ୍ତି ଆପଣଙ୍କ ପକ୍ଷ ଭାବରେ ରହିବ। ମାନସିକ ଅସ୍ଥିରତା ପୂର୍ବ ଅପେକ୍ଷା କମ୍ ରହିବ। ଭବିଷ୍ୟତକୁ ନେଇ ଭରସା ମଜବୁତ ହେବ। ମକର ରାଶି। ମକର ରାଶି ପାଇଁ ଏହି ସଂଯୋଗ ସମ୍ମାନ, ପରିଚୟ ଏବଂ ପ୍ରଗତି ଆଣିବ। ଦରମା ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁ ଲୋକ ରାଜନୀତିକ, ମିଡିଆ ମ୍ୟାନେଜମେଣ୍ଟ ତଥା କ୍ରିଏଟିଭ୍ ଫିଲ୍ଡର ଅଟନ୍ତି, ସେମାନଙ୍କ ପାଇଁ ଏହି ସମୟ ବେଶ୍ ଭଲ ରହିବ। ସମାଜରେ ଆପଣଙ୍କ ଛବି ମଜବୁତ ରହିବ। Bureau report, Argus digital.